ଜମ୍ମୁ କାଶ୍ମୀର ବିଧାନସଭା ନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଘୋଷଣା। ପ୍ରଥମ ପର୍ଯ୍ୟାୟରେ ଆସିଲା 44 ଜଣଙ୍କ ନାଁ। 8ଟି ନିର୍ବାଚନୀ ରାଲି କରିବ ବିଜେପି ତୁଙ୍ଗ ନେତା। ସେପଟେ କଂଗ୍ରେସ ଓ ଏନ୍ସି ସହିତ ମେଣ୍ଟ ପାଇଁ ସର୍ତ୍ତ ରଖିଲା ପିଡିପି। ବିଚ୍ ରାସ୍ତାରେ ହତ୍ୟା, ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ। ବ୍ରହ୍ମପୁର ସଦର ଥାନା ଗୁଞ୍ଚବନ୍ଧ ଗାଁରେ ଚାଞ୍ଚଲ୍ୟ। ଗୁରୁତର ଅବସ୍ଥାରେ ଏମ୍କେସିଜିରେ ଭର୍ତ୍ତି। ଆକ୍ରମଣର କାରଣ ସ୍ପଷ୍ଟ। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ମଝି ଦରିଆରେ 3 ଦିନ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସମୁଦ୍ରରେ ଅଟକିଛି ଦୁଇଟି ଟ୍ରଲର। ଅସ୍ତରଙ୍ଗର ଦେବୀ ମୁହାଣଠାରୁ 2 କିଲୋମିଟର ସମୁଦ୍ର ଭିତରେ ଫସିଛନ୍ତି 14 ମତ୍ସ୍ୟଜୀବୀ। କୂଳକୁ ଫେରୁଥିବା ବେଳେ ଇଞ୍ଜିନ୍ ଖରାପ, ପାଗ ଯୋଗୁଁ ଫସିଗଲେ। ଏବଂ ଆଜି ପବିତ୍ର ଜନ୍ମାଷ୍ଟମୀ ଉତ୍ସବ ମୁଖର ପୁରପଲ୍ଲୀ। ଧରାବତରଣ କରିବେ ନନ୍ଦଲାଲା। ମଥୁରାରୁ ପୁରୀ ସବୁଠି ଉତ୍ସାହ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଏପଟେ କନ୍ଧମାଳର ଜଲେଶପଟା ଏବଂ ଚକାପାଦ ଆଶ୍ରମରେ କଡ଼ା ସୁରକ୍ଷା। ପାଳନ ହେଉଛି ସ୍ୱାମୀ ଲକ୍ଷ୍ମଣାନନ୍ଦଙ୍କ ଶ୍ରାଦ୍ଧବାର୍ଷିକୀ।